କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଗୁରୁତ୍ୱ। ଲକଡାଉନ କଡ଼ାକଡ଼ି ପାଳନ ନେଇ ଡିଜିଙ୍କୁ ନିର୍ଦ୍ଦେଶ। 6ଟି ଏଜେଣ୍ଡା ଉପରେ ଆଲୋଚନା। ବଢୁଛି କରୋନା ସଂକ୍ରମଣ। ଭାରତରେ 650ରୁ ଅଧିକ ଭାଇରସରେ ଆକ୍ରାନ୍ତ, ଗଲାଣି 15 ଜୀବନ। ଦିଲ୍ଲୀରେ କ୍ୱାରେଣ୍ଟାଇନରେ ରହିଲେ 900। ସେପଟେ ଇଟାଲୀ ପରେ ସ୍ପେନ୍ରେ ବଢୁଛି ମୃତ୍ୟୁ ସଂଖ୍ୟା। ଖୋଲା ରହିବ ଏନ୍ଏଚ୍ କଡ଼ ଢାବା ଓ ଗ୍ୟାରେଜ। ମାଲ ପରିବହନକୁ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 20 କିଲୋମିଟର ବ୍ୟବଧାନରେ ଖୋଲା ରଖିବାକୁ ନିର୍ଦ୍ଦେଶ। ଟୋଲ ଆଦାୟ ବନ୍ଦ କଲା କେନ୍ଦ୍ର। କରୋନା ପାଇଁ ଦାଦନ ଦୁଃଖ, ଲକଡାଉନ ସାଜିଛି କାଳ। ଘରକୁ ଫେରିପାରୁନାହାନ୍ତି ଶ୍ରମିକ। କର୍ଣ୍ଣାଟକ, ବିହାର, ବେଙ୍ଗାଲୁରୁରେ ଶତାଧିକ ଓଡ଼ିଆ ଫେରାଇ ଆଣିବାକୁ ସରକାରଙ୍କୁ କଲେ ନିବେଦନ। ସରିଲା ଶ୍ରୀମନ୍ଦିର ଟଙ୍କା ଜମା ଟେଣ୍ଡର ପ୍ରକ୍ରିୟା। 3ଟି ବ୍ୟାଙ୍କରେ ରହିଲା ୟେସ୍ ବ୍ୟାଙ୍କରୁ ଫେରିଥିବା 389 କୋଟି ଟଙ୍କା। ବର୍ଷକ ପାଇଁ ଫିକ୍ସ 6.26% ହାରରେ ମିଳିବ ସୁଧ।